ପ୍ରକୃତି।
ଏକ ସୁନ୍ଦର ସ୍ୱଚ୍ଛ ବାତାବରଣ ସୃଷ୍ଟି କରୁଥିବା ପ୍ରକୃତି।
ଗୋଟିଏ ଉତ୍ତମ ସ୍ୱାସ୍ଥ୍ୟ ତିଆରି କରୁଥିବା ମଣିଷଟିଏ ହେଉଛି ସେଇ ପ୍ରକୃତି।
ଆମେ ଆସି ପହଞ୍ଚି ଯାଇଛୁ ପ୍ରକୃତିର ସେଇ ଗନ୍ତାଘର, ମାନେ ଆଠଗଡ଼ରେ, ଆମର ଏଇ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ ଷ୍ଟ୍ରିଟ୍ ଟ୍ୟାଲେଣ୍ଟ ମାଧ୍ୟମରେ।
ଆଠଗଡ଼ରେ। Non stop music, Let's go.
non stop ମସ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସନ୍ତୋଷ ନାୟକ।
ସନ୍ତୋଷ ନାୟକ। ଆପଣ କ'ଣ କରନ୍ତି ଭାଇ?
ମୁଁ ଏମିତି ସବୁ ଡ୍ୟାନ୍ସ ପ୍ରତି ଟିକେ ଟିକେ ଇଣ୍ଟରେଷ୍ଟେଡ୍।
ଟିକେ କଳା
ଟିକେ ଟିକେ ଇଣ୍ଟରେଷ୍ଟେଡ।
କଳା ପ୍ରିୟ ଲୋକ ଭାଇ ଆମର।
ସେମିତି।
ଆଚ୍ଛା ଭାଇ,
କ'ଣ ଦେଖେଇବେ ଆମକୁ?
ମୁଁ ତ ଯୋଉ ସ୍ୱର୍ଗତ ବିଜୟ ମହାନ୍ତିଙ୍କର କିଛି, ତାଙ୍କର ମୁଁ ବି ଗୋଟେ ଫ୍ୟାନ୍। ଅଳ୍ପ ଜଷ୍ଟ କିଛି କିଛି ଜାଣିଛି, ଅଳ୍ପ କିଛି ମାତ୍ରାରେ।
ଆଜ୍ଞା, କୁହନ୍ତୁ।
ବୁଝିଲ ଶାନ୍ତି, ଆଜିଠୁ ଏ କୁଳାଙ୍ଗାର ତମ ପୁଅ ନୁହେଁ କି ମୁଁ ତାର ବାପା ନୁହେଁ। ଆଜିଠୁ ଏ ଲକ୍ଷ୍ମଣ ରେଖା ପଇଲା, ସିଏ ତା ବାଟରେ ଆଉ ମୁଁ ମୋ ବାଟରେ। ବୁଝିଲ ନା ଶାନ୍ତି, ଆଜିଠୁ ତା ମୁହଁ ଚାହିଁବନି। ସେତିକି ନୁହେଁ, ଜୟ ଭାଇଙ୍କର।
ଆଚ୍ଛା, ଜୟ ଭାଇଙ୍କର ବି ମିମିକ୍ରି କରିପାରିବେ ନା କ'ଣ ଭାଇ? ସେଇଟା।
ମିମିକ୍ରି କରିପାରିବେ।
ଆଚ୍ଛା, ଜୟ ଭାଇଙ୍କର ମିମିକ୍ରିଟା କରନ୍ତୁ।
ଟିକେ କରିକି ଦେଖାନ୍ତୁ।
ବୁଝିଲ ସୁଲୋଚନା, ତମ ପୁଅ ଖାଲି ଯାହାକି ହଉଛି।
ଟିକେ ଆମେ ଡ୍ୟାନ୍ସ ଆମକୁ ଦେଖେଇବେନି?
ନିଶ୍ଚିନ୍ତ, କିନ୍ତୁ ଗୋଟେ ସର୍ତ୍ତରେ।
ହଁ।
ତମେ କିନ୍ତୁ ପରଫର୍ମାନ୍ସ କରିବ।
ହଁ, ନେଇଯାଅ। ହଁ, ଆମ ହିରୋଇନଟା ତ ମାଗଣା ଏଇଠି ଆଇଛି, ଆଙ୍କରିଂ କରିବ କାହିଁ, ଦିଟା ଡ୍ୟାନ୍ସ କରିକି ପଳେଇବ। ସେ ଆମ ହିରୋଇନଟା, ବୁଝିଲ?
ଜାଣିଛି।
ନିଅ ନିଅ, ତାକୁ ନେଇକି ଡ୍ୟାନ୍ସ କର। ଭାଇଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଲୁଚେଇଥିଲି ତୋରି ନାଁକୁ ମୁଠରେ, ସେ ଆଜି ଗୀତଟେ ସାଜିଲା ଧୀରେ ଧୀରେ।
ହଁ, ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ।
ତୁ ଫୁଲର ତୁଟି ନା ଫୁଲ ଗୁଲଦସ୍ତା, ମୋତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା, ପ୍ରେମ ତୋର କସ୍ତୁରୀ।
ଭାଇ ଆମର ବଢିଆ ନାଚିଲେ, ହେଲେ ମତେ ଲାଗୁଛି ମୋ ହିରୋଇନକୁ ନେଇ ପଳେଇବେ ଭାଇ।
ନାଇଁ, ମୋର ଅଲରେଡି ଅଛନ୍ତି।
ଅଛନ୍ତି ଟି?
ବାସା ହେଇଯାଇଛି ଭାଇ ନା?
ଆଉ ଭାଉଜଙ୍କୁ ଭଲ ପାଉଛ ନା ନାଇଁ?
ନିଶ୍ଚିନ୍ତ।
କେତେ ଭଲ ପାଉଛ? 100 କେତେ ପରସେଣ୍ଟ?
ବହୁତ। ବହୁତ। ବହୁତ ବହୁତ।
100ରୁ 100।
ଆଉ ଭାଉଜଙ୍କୁ ଟିକେ ଏଇଠି କ୍ୟାମେରା ଆଗରେ ଟିକେ I love you କହିଦେଲ।
I love you.
ତାହେଲେ ଭାଉଜ ମାନେ ଭାଇ ତାର ଭାଉଜକୁ ଭଲ ପାଉଛନ୍ତି, ମୁଁ ତାହେଲେ ସେଫ୍ ଅଛି।
ତାହେଲେ ପୁରା କନଫର୍ମ ଅଛି ଭାଉଜଙ୍କୁ ସେ ଭଲ ପାଉଛନ୍ତି।
ମୋ ଆଙ୍କର ସେଫ୍ ଅଛି ହେଲା। ଆଚ୍ଛା ଭାଇ, ଗୋଟେ ଥର ଶାହରୁଖ ଖାନ ଷ୍ଟାଇଲରେ ଭାଉଜଙ୍କୁ କହିଲେ, କ୍ୟାମେରାକୁ ନେଇ କଣ କହିଲେ ଶାହରୁଖ ଖାନ ଷ୍ଟାଇଲରେ, romantic style?
A Kiran, I love you Kiran, मैं तुमसे बहुत प्यार करता है किरण, तुम्हारा बिना नहीं जी सकता किरण। I love you, I love you Kiran.
ଏ କିରଣ ଭାଇନା, ଆମର ଭାଉଜ ନା କିରଣ ନା କଣ? ଆଉ କିରଣ କହିଲ, କିରଣ, I love କିରଣ। ଘରେ ଯାଅ, ଆଜି ଝାଡୁ ପାହାର ଖାଇବ।
ଥିଲା, ଆପଣ ଭାଉଜ ନାଁଟା କହିଥାନ୍ତେ ନା।
ଭାଉଜ କିରଣ ଜାଗାରେ ଭାଉଜ ନା କଥା ନା। ଘରକୁ ଯାଅ ଆଜି ଭାଇ।
ଏକା କଥା।
ଖାଇବାକୁ ମିଳିବ କି ଝାଡୁ ଫାଡୁ ମିଳିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ହଉ ଭାଇ, ଆମର ବହୁତ ବଢିଆ ନାଚିଲେ, ବହୁତ ବଢିଆ ମିମିକ୍ରି କଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ତମେ ତ ଆମର ଚାରିଟା ଝିଅକୁ ଆଣିକିନା ଗେମ୍ ଖେଳେଇଦେଲ। ଡାକିଲ ତମର କୋଉ ଚାରିଟା ଟୋକାଙ୍କୁ ଆସିକିନା ଏଇଠି ଗେମ୍ କରିଦେବେ।
ତା ମାନେ ତମେ କହୁଛ ଆମ କଖଡ଼ି ଟୋକାଙ୍କ କତିରେ ପାୱାର ନାହିଁ, ଟ୍ୟାଲେଣ୍ଟ ନାହିଁ, କିଛି ନାହିଁ?
ନା, ନାଇଁ।
ଏ ଏଇଟା ଭାଇ ଇଜ୍ଜତର ସବାଲ। ଇଏ ମୋ ଭାଇ ମାନେ କିଏ କିଏ ଅଛ ଆଇଲ, ଆମର ଏଇଟା ଇଜ୍ଜତ ସବାଲ। ଭାଇ ତମେ ଆଇଲ, ଆଇଲ, ଆଇଲ ଭାଇ, ଆସ ଆସ ଆସ। ଆମର ପୁଅ ପିଲାଙ୍କ ଇଜ୍ଜତର ସବାଲ। ଏ ତମେ ପୁଅ ପିଲା ଛୋଟ ଅଛ ଏବେ, ଆଉ ଟିକେ ରହିଯାଅ, ବଡ ହେଇସାର। ନେଲ ସୋନାଲି, ନିଅ ଚାରିଟା ଟୋକା ନିଅ, ତମେ କଣ ଗେମ୍ କରିବା କଥା କର।
ତମେ ଭାବୁଛ ଏଇ ଚାରିଟା ଟୋକାଙ୍କ ପାଖରେ ଦମ ଅଛି?
ଆଉ ଇଏ ଟୋକା ବିକା ଏମିତିଆ ଖେଳ ଖେଳିବେ, ତମେ ସେ ଚାରି ଜଣ ଝିଅଙ୍କୁ ଭୁଲିଯିବ।
ଯଦି ନ ହେଲା?
ଆଉ ଯଦି ନ ହେଲା, ମୁଁ ଏଇ ନଈକି ଡେଇଁ ପଡିବି ଯା।
କାହିଁକି ମ? ତାପରେ ନେକ୍ସଟ ଶୋଟା କିଏ କରିବ?
ତମେ ଆଗ ଖେଳଟା କର, ଖେଳଟା କର, ଦେଖିବା।
ଆଚ୍ଛା, ହଉ, ଠିକ ଅଛି।
ଆମ ଟୋକାଙ୍କ କେତେ ଦମ ଦେଖିବ।
ମୁଁ ସାବଧାନ କହିଲେ ତମେ ସାବଧାନ ପୋଜିସନରେ ରହିବ, ଦେନ୍ ବିଶ୍ରାମ କହିଲେ ବିଶ୍ରାମ ହେଇଯିବ। ଓକେ?
ଆଚ୍ଛା।
ସଇଲା, ଗେମ୍ ହଉଛି ଏତିକି। ଓକେ, ଆମେ ଏବେ ଆମ ଗେମ୍ ଟା ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ ହଉ। ଭାଇ ମାନେ ଦେଖିକି।
ଆଚ୍ଛା, ସାବଧାନ, ବିଶ୍ରାମ, ସାବଧାନ, ସାବଧାନ, ବିଶ୍ରାମ, ବିଶ୍ରାମ, ବିଶ୍ରାମ। ଆରେ ଓକେ, ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ବିଶ୍ରାମ। ଆରେ ଗୋଡ ଉଠଉନ ଯେ, ତମ ପୁଅ ମାନେ କଣ ଗୋଡ ଉଠେଇ ଶିଖିନାହାନ୍ତି? ଓକେ।
ହଉ, ମୁଁ ଟ୍ରାଏ କରୁଛି, ମୁଁ ଟ୍ରାଏ କରୁଛି। ବିଶ୍ରାମ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ବିଶ୍ରାମ, ସାବଧାନ, ସାବଧାନ। ଭାଇ ଆଉଟ, ଭାଇ ଆଉଟ, ଭାଇ
ଆଉଟ, ଆଉଟ।
ହଉ ଭାଇ, ଆମର ଜଣେ ଭାଇ ଆଉଟ ହେଇଛନ୍ତି। ତମେ ଭାଇ ଏଇଠିକି ପଳେଇ ଆସ, ମଝିକି ପଳେଇ ଆସ, ଏଇଠି ମଝିରେ ଠିଆ ହୁଅ। ଏବେ ମୋ କଥାକୁ କେୟାରଫୁଲି ଶୁଣ। ଆମେ ପୁଣି ଯିବା। ବିଶ୍ରାମ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ବିଶ୍ରାମ, ସାବଧାନ, ବିଶ୍ରାମ, ସାବଧାନ, ସାବଧାନ। ଭାଇ ହଲିଗଲେ, ଭାଇ ହଲିଗଲେ, ଭାଇ ଆଉଟ। ଏବେ ଆମର ଦି ସାନ ଭାଇ, ତାଙ୍କ ଭିତରେ କମ୍ପିଟିସନ। ଦି ଜଣ ଯାକ ବୋଧେ କଲେଜରେ ପଢୁଛ ନା? ଦି ଜଣ ଆମ ଟୋକା, ଦିଟା କଷ ଟୋକା। ବର୍ତ୍ତମାନ ଏଇ ଦି ଜଣ ଭିତରେ କିଏ ଜିତୁଛି ଦେଖିବା। ବାସ୍, ଆମେ ଭଲସେ ଶୁଣ ମୋ କଥା। ବିଶ୍ରାମ, ବିଶ୍ରାମ। ଭାଇ ହଲିଗଲେ, ଭାଇ ହଲିଗଲେ। ଭାଇ ଆମର ୱିନର, ଏଇ ଭାଇ ଆମର ୱିନର। ଏଇଥିରେ କହୁଥିଲେ ଆମ ଟୋକାଙ୍କ ଭିତରେ ପାୱାର ନାହିଁ। ଦେଖିଲ, ଆମର ଛୋଟ ଭାଇଟା ଖେଳିଲା, ଚାରି ଜଣଙ୍କୁ ହରେଇଦେଲା। ତମ ନାଁ କଣ ଭାଇ, ଆଉଥରେ କହିଦେଲ? ରୁଦ୍ର ପରିଡ଼ା। ରୁଦ୍ର ଭାଇ ଆମର ଜିତି ଯାଇଛନ୍ତି ଏଇ ଖେଳଟା। ମଝିକି ଟିକେ ଆସ ଭାଇ। ବର୍ତ୍ତମାନ ରୁଦ୍ର ଭାଇଙ୍କୁ ଆମ ତରଙ୍ଗ ମ୍ୟୁଜିକ ତରଫରୁ ଗୋଟେ ସୁନ୍ଦର ଉପହାର, ଛୋଟ ଉପହାରଟେ ଆମେ ଦଉଛୁ। ତାଳି ଟିକେ ରୁଦ୍ର ଭାଇଙ୍କ ପାଇଁ ହେଇଯାଉ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଠଗଡ଼ର ଅଂଶୁପା ଲେକ୍ ପାଖରେ। ଆଉ ଆଜିର ମାହୋଲ ଅଛି ଇଣ୍ଡିପେଣ୍ଡେନ୍ସ ଡେର ମାହୋଲ। ଆଉ ଆମ ପାଖରେ ବହୁତ ଗୁଡ଼ିଏ ଭାଇ ଆଉ ଭଉଣୀମାନେ ଅଛନ୍ତି। ଆମେ ତାଙ୍କ ଭିତରେ ଦେଖିବା କ'ଣ କ'ଣ ପ୍ରତିଭା ରହିଛି। କାହାକୁ ପଚାରିବା? ଆଚ୍ଛା, ଏଇ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ମମତା ସ୍ମୃତି।
ଆପଣଙ୍କ ଘର?
ଖୁଣ୍ଟୁଘାଟ, ଆଠଗଡ଼।
ଆଚ୍ଛା, ଆପଣ ଏଠିକି କୁଆଡ଼େ ବୁଲିବାକୁ ଆସିଥିଲେ ନା କ'ଣ ପାଇଁ ଆସିଥିଲେ?
ଆଜ୍ଞା।
ବୁଲିବାକୁ ଆସିଥିଲେ?
ଆଜ୍ଞା।
କୁଆଡ଼େ କ'ଣ ବୁଲିବାକୁ ଆସିଥିଲେ?
ଅଂଶୁପା ଲେକ୍।
ଆଚ୍ଛା, ଆଠଗଡ଼ର ଅଂଶୁପା ଲେକ୍ ଗୋଟେ ବହୁତ ବଡ଼ ଟୁରିଷ୍ଟ ଜାଗା। ତ ଆପଣଙ୍କୁ କ'ଣ ଲାଗେ ଯେ ଅଂଶୁପା ଲେକ୍ରେ ଏମିତି କ'ଣ ଅଛି ଯୋଉଟା ଓଡ଼ିଶାରେ ଅଲଗା କୋଉଠି ନାହିଁ?
ଆମେ ପାଠ ପଢୁଛେ ଆଗରୁ, ଏଇଟା ବି ଗୋଟେ ଜାଣିବା କଥା କି ଆମ ଓଡ଼ିଶାରେ ଏଇଟା କହିବାକୁ ଗଲେ ପ୍ରଥମ ମଧୁର ଜଳ ହ୍ରଦ, ଯେଉଁ ଏଇଟା କି ମିଠା ଲାଗିବ ପାଣିଟା। ଆଉ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ ଅଂଶୁପାକୁ। ତାର ସେପ୍ ଦେଖିବେ ଘୋଡ଼ାର ପାଦ ପରି। ତ ଏଠି ବୁଲିବାକୁ ବି ମଜା ଲାଗେ, ବହୁତ ଟୁରିଷ୍ଟ ଆସନ୍ତି। ଏଇଟା ଗୋଟେ ଆମର ଗର୍ବର କଥା ବାସ୍।
ତମେ ଏ କଥା ସୋନାଲି ଜାଣିଥିଲ, ଯେମିତି ଅଶୋକ ଘୋଡ଼ା ଭଳିଆ ଦେଖାହବ, ତମେ ଜାଣିଥିଲ?
ନାଇଁ ତ।
ଏ କେତେ କଥା ଜାଣିବାକୁ ମିଳିଲା ଆସିକି ଅଂଶୁପା, ଆଉ କ'ଣ।
ଆଚ୍ଛା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଏବେ ପଢାପଢି କ'ଣ ଚାଲିଛି ନା ପଢାପଢି ସରିଲାଣି?
ମୁଁ ଜବ୍ କରୁଛି।
ଜବ୍ କରୁଛନ୍ତି? ବାପରେ, ମ୍ୟାମ୍ ଜବ୍ କରୁଛନ୍ତି। କ'ଣ ଜବ୍ କରୁଛନ୍ତି?
ନର୍ସିଂ।
ନର୍ସିଂ, ବାପରେ। ଆମର କେବେ କ'ଣ ଅସୁବିଧା ହେଇଗଲେ ମ୍ୟାଡ଼ାମକୁ କଣ୍ଟାକ୍ଟ କରିବ, ଏଇଠି ଆମର ହେଲ୍ପ ମିଳିଯିବ ଆଉ।
ହଁ, ନିହାତି ଭାବରେ।
ଆଚ୍ଛା ମ୍ୟାଡ଼ାମ, ପଢା ସହିତ ଆଉ କ'ଣ କରୁଛନ୍ତି?
ପଢ଼ା ସହିତ ମୋର ଏମିତି ହବି, ମୋ ଡ୍ୟାନ୍ସ ବହୁତ ଭଲ ଲାଗେ। ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ।
ଆଚ୍ଛା, ଆରେ ତମେ ବି ବୋଧେ ଓଡ଼ିଶୀ ଡ୍ୟାନ୍ସ ଫ୍ୟାନ୍ସ କର ବୋଧେ?
ଆଚ୍ଛା, ତାହେଲେ ଗୋଟେ ପ୍ଲେ ହେଇଯାଉ।
ହଁ, ନିଶ୍ଚିନ୍ତ। ମ୍ୟାଡ଼ାମ ଯଦି ଜାଣିଛନ୍ତି ତାହେଲେ ଗୋଟେ ଆମକୁ ଦେଖାନ୍ତୁ କ'ଣ ନାଚିକି।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ
ବଢିଆ, ସବୁ ନାଚିଲେ ସବୁ ଭାଇମାନେ, ତାଳି ମାର ମ୍ୟାଡମଙ୍କ ପାଇଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ବଢିଆ ନାଚିଲେ ମ୍ୟାଡମ। ଆପଣ ବୋଧେ ପ୍ରାକ୍ଟିସ କରନ୍ତି ସବୁବେଳେ ନା କଣ ଡ୍ୟାନ୍ସ?
ପ୍ରାକ୍ଟିସ ନାହିଁ, ସେଥିପାଇଁ ନାଚି ପାରିଲିନି।
ପ୍ରାକ୍ଟିସ ନଥାଏ, ଏତେ ବଢିଆ କେମିତି କଣ ନାଚିଲେ?
ବହୁତ ସୁନ୍ଦର ନାଚିଲେ।
ବହୁତ ବଢିଆ ନାଚିଲେ।
ବହୁତ ବଢିଆ ନାଚିଲେ।
ଆଚ୍ଛା, ଆଉ ମ୍ୟାଡମ, ଆପଣଙ୍କର ବାହାଘର ସରିଲାଣି ନା ବାହାଘର ହେଇନି? ବାହାଘର ହେଇନି?
ଦେଖାଯାଉଛି।
ତାହେଲେ ଆପଣ କଣ କହୁଛନ୍ତି, କୋଉଠି ଆମର ଭେଣେଇ ଭାଇ ହେଇଥିଲେ ହେବ?
ଯୋଉଠି ଘରେ ଠିକ କରିବେ।
ତାମାନେ ଘରେ ଯୋଉଠି ଠିକ କରିବେ, ଆପଣ ସେଇଠି ବାହା ହେଇଯିବେ?
Sure.
ଆପଣଙ୍କର କୌଣସି ଆପତ୍ତି ନାହିଁ, ଘର ଲୋକଙ୍କ ଉପରେ ପୁରା
କିଛି ଗୋଟେ choice ନାହିଁ।
ପୁରା ଭରସା ଅଛି।
ଆଚ୍ଛା, ତାହେଲେ ଆପଣ ମାନେ ପ୍ରେମ ଫ୍ରେମ ଏସବୁ କେବେ ହେଇନି ଜୀବନରେ?
ନା ନା।
ହେଇନି, ଜମା ହେଇନି?
ନା।
ଆଚ୍ଛା ମ୍ୟାଡମ ଆମର ଅତି ମାନେ ଭଲ ଲୋକ, ଗୋଟିଏ ଚାଉଳରେ ଗଢା ଯେମିତି ଡ୍ୟାନ୍ସ ସେମିତି, ଗୁଣ ବି ସେମିତି ମ୍ୟାଡମଙ୍କର। ଆଉ ମ୍ୟାଡମ ଆମର ସବୁ ଗୁଣରେ ପରିପୂର୍ଣ୍ଣ ନା କଣ ସୋନାଲି?
ହଁ।
ତ ମ୍ୟାଡମକୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ମ୍ୟାଡମକୁ ଗୋଟେ ଭଲ ଜୀବନ ସାଥୀଟେ ମିଳୁ ଏବଂ ମ୍ୟାଡମ ଯେମିତି ହସ ଖୁସିଆ ଲୋକ, ତାଙ୍କୁ ସେମିତିଆ ସାଥୀଟେ ମିଳୁ, ନା କଣ ମ୍ୟାଡମ? ବର୍ତ୍ତମାନ ଆମର ଗୋଟେ ଡିଜାଇନ, ସ୍ପେଶାଲ ଡିଜାଇନ ଖେଳ ଗୋଟେ ଆମେ ଦେଖିବା। ଆ ଭିତରେ କିଏ କିଏ ଆମର ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ତାଙ୍କୁ ନେଇକି ଆମେ ଗୋଟେ ଖେଳ କରିବା।
ଆରେ, ତମେ କଣ କହୁଥିଲ ଗୋଟେ ସ୍ପେସିଆଲ ଗେମ୍ କରିବ ବୋଲି, ଇଏ କଣ ଦଉଡ଼ିକୁ ବେଲୁନ ଆଣି ଗୋଟେ ଟଙ୍ଗେଇ ଦେଲଣି?
ଏଇଟା ଆମର ସ୍ପେଶାଲ ପ୍ରୋଗ୍ରାମର ସ୍ପେଶାଲ ଖେଳ।
ଆଁ?
ବର୍ତ୍ତମାନ ତମ ହାତରେ କେତେଟା ବେଲୁନ ଅଛି କହିଲ?
ଇଏ କି ଖେଳ ବା? 10ଟା।
ମୋ ହାତରେ ବି 10ଟା। ବର୍ତ୍ତମାନ ଆମେ ଦିଟା ଯୋଦ୍ଧା ପୁରୁଷ ଡାକିବା, ଯିଏ 10 10 20ଟା ବେଲୁନକୁ ଫଟେଇ ଦେଲା, ସିଏ ହେଲା ଆମ ଖେଳର ୱିନର।
ଆରେ, ଏଇଟା ତ ବହୁତ ଇଜି, ମତେ ଦଉନ, ମୁଁ ଫୁଟେଇ ଦଉଛି।
ଆଉ ତମେ ଭାଇ ସହଜ ଭାବିଛ ଆଉ ନା, ତମେ ଭାବୁଛ ହାତରେ ଫୁଟେଇ ଦବ କି? ନା ନା।
ଆଉ?
ଇଏ ବାହୁବଳ କଥା ନୁହେଁ, ଇଏ ଆମେ ଦେଖିବା ଜଙ୍ଘ ବଳ। କିଏ ଆମର ଜଙ୍ଘରେ ଆକୁ ଚାପି ଚାପି ଫଟେଇକି ଯାଉଛି, ଜଲ୍ଦି ଫଟଉଛି। ଆମ ଦିଟା ବୀର ପୁରୁଷଙ୍କୁ କିଏ ଦେଖିବା, କିଏ ଭାଇ ଏ କାମ କରିପାରିବ, କାହାର ସେତିକି ଦମ ଅଛି। ଆ ଦିଟା ଆମର ଛୋଟ ଟୋକା ଦି ଜଣ ଆଇଛନ୍ତି। ଆଉ ବୁଝିଲ ଭାଇ, ତମେ ଜଣେ ସେପଟକୁ ଯାଅ, ଜଣେ ଏପଟେ ରୁହ, ହେଲା? ତମେ ହାତ ଲଗେଇବନି, ଜଙ୍ଘରେ ଚାପି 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 ଫଟେଇକି ଯିବ। ଯିଏ ଜଲ୍ଦି ଫଟେଇବ ସିଏ ହେଲା ଜିତିବ, ବୁଝିଲ? ତମେ ଭାଇ ସେପଟକୁ ଯାଅ, ତମେ ଏପଟକୁ ଆସ। ଗୋଡ଼ ପୁରା, ହଁ, ହାତ ଲାଗିବନି ଭାଇ, ହାତ ପଛକୁ ରଖ, ହାତ ପଛକୁ ରଖ। ଷ୍ଟାର୍ଟ। ହଁ, ଆଗକୁ ଚାଲ। ହଁ, ବଢିଆ ବଢିଆ, ଭିଡ଼ି ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ। ହଁ ଭାଇ, ବଢିଆ। ନାଲି ଭାଇ ଆମର ବଢିଆ ଫଟଉଛନ୍ତି। ହଁ ଭାଇ, ଚାଲ ଚାଲ, ତାଳି ମାର, ତାଳି ମାର ଟିକେ ସମସ୍ତେ। ହଁ ହଁ, ବଢିଆ ବଢିଆ।
ଆଇଟମ୍ ସାଗଲଗା ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। ଓ ସାଗଲଗା ତୁ ଚିକଣି ବମ୍, ସାଗଲଗା ନୂଆ ଆଇଟମ୍, ସାଗଲଗା ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। ତୋ ପାଇଁ
ହଁ ହଁ, ଜୋର ଭାଇ, ଆଉ ଟିକେ ଜୋର ଲଗାଅ, ଆଉ ଟିକେ ଜୋର ଲଗାଅ, ଗୋଟେ ରହିଗଲା।
ଆଉ ଟିକେ।
ଆଉ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଦିଲ ଦେବି।
ହଉ ହଉ, ଚାଲୁ ଚାଲ।
ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ
ହାତକୁ ଜୋର, ଆଉ ଟିକେ ଜୋର ଦିଅ। ହଁ, ଆଉ ପଛକୁ ଆସିକି ଫଟେଇ ଦିଅ, ଫଟେଇ ଦିଅ, ସଇଲା। ଆପଣମାନେ ଦେଖିପାରୁଥିବେ, ଏପଟ ବେଲୁନ ସବୁ ଯାକ ଫାଟି ସାରିଛି ଆଉ ସେପଟେ ମାତ୍ର ଦୁଇଟି ବେଲୁନ ବଞ୍ଚିଛି। ତାମାନେ ୱିନର ଆମର ଏଇ ଭାଇ ଆମର ୱିନର। ଭାଇ, ଆପଣଙ୍କ ନାଁଟା କ'ଣ?
ସତ୍ୟାନନ୍ଦ ବେହେରା।
ହଉ, ଭାଇମାନେ ଆମର ଭଲ ଖେଳିଲେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କାହାକୁ ଡାକିବା, କାହାକୁ ଡାକିବା?
ଭାଇ, ଆସ।
ଭାଇ, ହଁ, ଆପଣ ପଛରେ ବହୁତ ନାଚୁଥିଲେ।
Please ଆସ।
ଯେତେବେଳେ ଆମର ସେ ନର୍ସିଂ ମ୍ୟାଡମ ନାଚୁଥିଲେ, ଆମର ଭାଇ ପଛରେ ବହୁତ ଏନ୍ଜୟ କରୁଥିଲେ, ଭାବୁଥିଲେ ମୁଁ ମତେ ଟିକେ ଆଗକୁ ଛାଡ଼ି ଦିଅନ୍ତେ କି ମୁଁ ଯାଇ ନାଚନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ, ଘର କୋଉଠି ଟିକେ କହିବେ?
ମୋ ନାଁ ଦେବାଶିଷ ଦାସ, ମୁଁ ଏଇ ଆଠଗଡ଼ରୁ।
ଭାଇ କଣ କରନ୍ତି?
ଏଇ ବର୍ଷ ଗ୍ରାଜୁଏସନ୍ ସରିଲା ମୋର।
ଏଇ ବର୍ଷ ଗ୍ରାଜୁଏସନ୍ ସରିଲା। ଗ୍ରାଜୁଏସନ୍ କ'ଣ କରୁଥିଲେ ଭାଇ? କ'ଣ?
Physics honours.
Physics. ମାନେ ସମସ୍ତେ ଆଙ୍କର ଏଠି ବୋଧେ ଡାକ୍ତର ଫାକ୍ତର ସବୁ ଏପଟେ ଲୋକ ବାହାରୁଛନ୍ତି। ଆଚ୍ଛା ଭାଇ, ପାଠ ପଢ଼ା ସହିତ ଆପଣ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ପାଠପଢ଼ା ସହିତ ଡ୍ୟାନ୍ସ, ଆକ୍ଟିଂ।
କ'ଣ ଭାଇ ଆମର ଗୋଟେ କହିଲ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ଟିକେ ସାଇଁ ସାଇଁ କହିଲ ସେ ମ୍ୟାଡ଼ାମଙ୍କ ଠାରୁ ଆଉ ଜୋର, ଆମେ ଜାଣିଦବା 8 ଟଙ୍କାଙ୍କର ଦମ ଅଛି।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଆଉ ଜୋରେ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବେଗ ବଗ ବାପା
ଆଉ ଜୋରେ।
ବେଗ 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 ଭାଇଙ୍କର ସରିଗଲା ବେଗ, ବେଗ ବଢିଗଲା ଭାଇଙ୍କର। ବଗ ବେକ ସିଏ ବଙ୍କା ହଉ କି ସିଧା ହଉ, ଭାଇଙ୍କ ବେଗ ବଢିଗଲା।
ତାହେଲେ ଭାଇ ଡ୍ୟାନ୍ସ ଜାଣିଛନ୍ତି ତ, ଗୋଟେ ଡ୍ୟାନ୍ସ କରିକି ଦେଖାଅ ଆମକୁ ଆଉ।
ଡ୍ୟାନ୍ସ ଗୋଟେ ହଉ ଭାଇଙ୍କ ତରଫରୁ ଆଉ।
ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ। ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ଓ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ଗୋରା ଗାଲେ କଳା ଯାଇ ଭାରି ମୁସ୍କିଲ ଦିଶୁଛି। ଓ ଗୋରା ଗାଲେ କଳା ଯାଇ ଭାରି ମୁସ୍କିଲ ଦିଶୁଛି।
ସେଇ କଥା ମନରେ।
ଏ ଭାଇ, ଭାଇ ଆମର ବଢିଆ ନାଚିଲେ ଭାଇ, ବଢିଆ ନାଚିଲେ। ତାଙ୍କ ପାଇଁ ତାଳି କରିଦିଅ, ନହେଲେ ସେ ମୋ କୋ ଆଙ୍କରକୁ ନେଇ ପଳେଇବେ। ଏଇଠି ଯୋଉ ଭଳିଆ ନାଚୁନି, ହିରୋ ଟୋକା ଆମର ପୁରା। ଭାଇ ମାନିଗଲି, ଆଠଗଡ଼ର ଟୋକା ଆଜି ବି ହିରୋ ଟୋକା। ଆଚ୍ଛା ଭାଇ, ତମେ ଆକ୍ଟିଂ ଫାକ୍ଟିଂ ବି କର ନା କହୁଥିଲ?
ହଁ, ଆକ୍ଟିଂ କରେ।
ଆଚ୍ଛା, ହଁ, ତମ ହିରୋଇନ ପାଇଁ ଗୋଟେ ଡାଇଲଗ ହେଇଯାଉ।
ଗୋଟେ ଡାଇଲଗ କହିଦିଅ।
ନାଚିଲ ମୋ ହିରୋଇନ ସହିତ, ତମେ କହିଦିଅ ଗୋଟେ ଡାଇଲଗ, ଗୋଟେ ରୋମାଣ୍ଟିକ ଗୋଟେ ହଉ।
ରୋମାଣ୍ଟିକ କହିବାକୁ ଗଲେ ଏଇଟା ମାହୋଲ ଦରକାର ନା।
ଆଚ୍ଛା, ଏଠି ଏଇ ମାହୋଲରେ କଣ ପାଥେଟିକ ହବ ନା କମେଡି ହବ?
ଏ ରୋମାଣ୍ଟିକ ହବ, ହବ, ହବ।
ହବ, ଉପରକୁ ଅନେଇବ।
ଜଷ୍ଟ ଆଗକୁ ପଳେଇ ଆସ।
ତମକୁ ଇମାଜିନ କରି କହିବ ବୋଧେ। ହଉ।
ଇଆଡେ ବୁଲି ଯା। ଆରେ
ତାଙ୍କ ମୁହଁ ଦେଖାଅ, ତାଙ୍କୁ ଟିକେ ମୁହଁ ଦେଖାଅ।
ମାନେ କଣ, କୋଉ ପୋଜିସନରେ କହିବି କହ, ମାନେ କଣ?
ଆଚ୍ଛା, ଭାବିନିଅ ମୁଁ ଆକୁ ତମକୁ ଏ ଅଳ୍ପ ସମୟ ପାଇଁ ଭାବିନିଅ ତମେ ତମ ଗର୍ଲଫ୍ରେଣ୍ଡ। ତମେ ଭାବ ତମ ଗର୍ଲଫ୍ରେଣ୍ଡ ତମ ଉପରେ ରାଗିଛି, ଗର୍ଲଫ୍ରେଣ୍ଡ ରାଗିଛି ତମ ଉପରେ, ତମେ ଗୋଟେ କଣ ତାକୁ କେମିତି ମନେଇବ, ଟିକେ ମନାଅ।
ମନେଇବି?
ହଁ, ସେ ରାଗିଛି, ବହୁତ ରାଗିଛି, କଥା ହବନି ଆଉ।
ବେବି, ସରି ସରି ସରି।
ମୋର ଦରକାର ନାହିଁ।
କଣ ପାଇଁ ଦରକାର ନାହିଁ?
ତମେ ଯାଅ, ସେଇ ଝିଅକୁ ଅନେଇବ।
ଆଉ ଉଣ୍ଡିବିନି ଆଉ।
ସେଇ ଝିଅକୁ ଅନେଇବ, ଯାଅ।
ସେଇ ଝିଅର କଣ ଅଛି କି ସେଇ ଝିଅକୁ ଉଣ୍ଡିବିନି? ତମ ଭଳି ଚାନ୍ଦ ଥାଉ ଥାଉ ତାକୁ କେମିତି ଉଣ୍ଡିବି?
ତମେ ଅନେଇଥିଲ କଣ ପାଇଁ? ତାହେଲେ ଅନେଇଥିଲ କଣ ପାଇଁ?
ତାକୁ ମୁଁ ଉଣ୍ଡିନି।
ତମେ ଅନେଇଥିଲ।
ସରି।
ତମ ସାଙ୍ଗ କହିଲା, କାହିଁକି କହିଲା, ତମେ ଉଣ୍ଡିଥିଲ କଣ ପାଇଁ?
ମୁଁ ତାକୁ ବିଲକୁଲ ଉଣ୍ଡିନି।
ଭାଇ ଆମର ଉଣ୍ଡା ଉଣ୍ଡି କରୁଛ। ନାଇଁ ଭାଇ, ତମେ ଆଉ ଏତେ ଆଉ ଉଣ୍ଡନି। ଛେ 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 ଛେ। ଭାଇ, ତମର ଆଠଗଡ଼ ଟୋକା, ଏତେ ସ୍ମାର୍ଟ ଟୋକା, ଏତେ ହିରୋ ଟୋକା, ଏତେ ଟ୍ୟାଲେଣ୍ଟେଡ ଟୋକା, ତମେ ଲାଷ୍ଟକୁ ଗର୍ଲଫ୍ରେଣ୍ଡ ଥାଉ ଥାଉ ବାହାରେ ଯାଇ ଉଣ୍ଡା ଉଣ୍ଡି କରୁଛ।
ଏଇଟା ମୋର ବୋଲି ନୁହଁ, ସବୁ ଟୋକାଙ୍କର ଏଇଟା ଗୁଣ।
ନାଇଁ ଭାଇ, ଆମର ଭଲ।
10ଟା ଥିଲେ ବି ସେ ଆଉ ଗୋଟେ ଉଣ୍ଡିବେ।
ଭାଇ, ଏଟା ପୁଅ ପିଲାଙ୍କର ଗୁମର କଥା ଖୋଲନି ଆଉ କ୍ୟାମେରା ଆଗରେ, ଏଇଟା ବହୁତ ଖରାପ କଥା। ଆମ କଥା ଆମ ଭିତରେ ଥାଉ। ତମର 10ଟା ଅଛି, ମୋର 10ଟା ଅଛି, ସେଇଟା ଅଲଗା କଥା, ଭିତିରି କଥା, କିନ୍ତୁ ଉପରେ ଆମର ସମାଜ ଆଗରେ ଗୋଟାଏ ଥାଉ ନା କଣ, ଠିକ ନା ନାଇଁ?
ଠିକ ଠିକ।
ଭାଇ ଆମର ବହୁତ ବଢିଆ ପରଫର୍ମ କଲେ।
Thank you.
ଭାଇଙ୍କ ପାଇଁ ଗୋଟେ ତାଳି। ତମ ନାଁ କଣ ମଉସା?
ମୋ ନାଁ ମଙ୍ଗୁଳି ବେହେରା।
ମଉସା କଣ କରନ୍ତି?
ବେପାର।
କି ବେପାର କରନ୍ତି?
ବାଦାମ, ବୁଟ, ମଟର।
ମଉସା ଆମର ଜଣେ ବେପାରୀ ବସଷ୍ଟାଣ୍ଡର। ଆଚ୍ଛା ମଉସା, ଆପଣ ବେପାର ସହିତ ଆଉ କ'ଣ କ'ଣ କରିବାକୁ ଭଲ ପାଆନ୍ତି? ମାନେ ଆପଣଙ୍କ ଭିତରେ କ'ଣ କ'ଣ ନୂଆ ନୂଆ ଟ୍ୟାଲେଣ୍ଟ ଅଛି?
କ'ଣ କ'ଣ କରେ କିଛି ତ ହଉନି, ହେଲେ ଯାହା କରନ୍ତି ଯେ ହେଇପାରୁନି, ଆଉ କ'ଣ କରିବା?
ନାଇଁ, ଆପଣ କ'ଣ ଜାଣିଛନ୍ତି? ଗୀତ, ନାଚ, ଅଭିନୟ?
କମେଡି।
ଯୋଉ ନାଚରେ ଟିକେ ଯୋଉ ଇଏ ହୁଏ କ'ଣ ଡ୍ୟାନ୍ସ ଡ୍ୟାନ୍ସ।
ଆପଣ ଡ୍ୟାନ୍ସ କରନ୍ତି? ନା, ମତେ ବିଶ୍ୱାସ ହଉନି।
ଆଉ ମୁଁ ହେମିତି କେମିତି କରେ ଟିକେ ଆଉ।
ସତରେ ଡ୍ୟାନ୍ସ କରନ୍ତି?
ହଁ।
ଆଉ ତାହେଲେ ମଉସାଙ୍କର ଆମେ ଡ୍ୟାନ୍ସ ଦେଖିବା।
ଆଚ୍ଛା, ଆମେ ଗୋଟେ ଗୀତ ତାହେଲେ ଲଗେଇବା। ହଁ, ଆପଣ ମଉସାଙ୍କ ପାଇଁ ଗୋଟେ ଗୀତ ଲଗାନ୍ତୁ, ମଉସା ଆମର ଡ୍ୟାନ୍ସ କରିବେ।
ଭଲ ଗୀତ ଲଗେଇଲେ ମୁଁ
ଭଲ ଗୀତ ଗୋଟେ ଲଗାନ୍ତୁ ମଉସାଙ୍କ ପାଇଁ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ମଉସାଙ୍କ ପାଇଁ ଗୋଟେ ବଡ଼ ତାଳି ହଉ। ମଉସା ଆମର ବହୁତ ଟ୍ୟାଲେଣ୍ଟେଡ ଲୋକ। ତ ଆମେ ଆଉ ଡେରି କାହିଁ କରିବା, ଆଉ ଜଣେ ପ୍ରତିଭାଙ୍କୁ ଡାକିବା।
ଠିକ ଅଛି, ଚାଲ।
ନେକ୍ସଟ କିଏ କିଏ?
ତମ।
ସେଇ ମ୍ୟାଡାମକୁ ଡାକ। ଆଚ୍ଛା, ତମ ନାଁ କ'ଣ?
ମନୀଷା ସାହୁ।
ମନୀଷା ସାହୁ। ଆଚ୍ଛା, ତମେ ଏବେ କ'ଣ ପଢୁଛ?
+3।
କଣ ପଢୁଛ?
+3 second.
ଆଚ୍ଛା।
ଆଚ୍ଛା ମ୍ୟାଡାମ, ତାହେଲେ ଟିକେ ଡ୍ୟାନ୍ସ ଦେଖିବା ମ୍ୟାଡାମଙ୍କର, ନା କ'ଣ କହୁଛ?
Music.
ମ୍ୟାଡାମଙ୍କ ପାଇଁ ଗୋଟେ ଗୀତ ଲଗାନ୍ତୁ, ମ୍ୟାଡାମ ଡ୍ୟାନ୍ସ କରିବେ।
ବଡ଼ ପଇଡ଼ା ଭାରି ମଧୁର ବିଲୁଆ ଚତୁର, ମୁଁ ଚକ ଚିକଣ ଧଳା ସିଲାଟ ତୁ ଅଡ଼ୁଆ ଅକ୍ଷର। ଡାଁ କାନ୍ଧର ମୋ ଟିପା କଳା ଯାଇ ତାକୁ ଦେଲେ ଛୁଇଁ ଯାଏ ଦେଇ ଛାଁ ଗଲେ ପାଖେ ତୋର ଆଖ ପାଖେ ଝାଳ ବହି ଯିବ ପୁରା ଗମ ଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ। ତ ଆପଣମାନେ ତ ଦେଖିଲେ ଆଠଗଡ଼ରେ କେତେ ଗୁଡ଼ାଏ ଟ୍ୟାଲେଣ୍ଟ। ତ ଆଜି ପାଇଁ ଆମେ ଏତିକି ନେଇ ବିଦାୟ ନଉଛୁ।
ଆମେ ପୁଣି ଫେରିବୁ ଆଉ ଏକ ନୂଆ ଫ୍ରେଶ ଏପିସୋଡ ସହିତ।
ସୋ ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ Tarang Music present Street Talent, non stop music,
non stop ମସ୍ତି।